ବିରାଟ ଅଧିନାୟକତ୍ୱରେ ଛାଡ଼ିବାକୁ ନେଇ ବଡ଼ ଖୁଲାସା କଲେ ବିସିସିଆଇ ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲୀ ଭାରତୀୟ କ୍ରିକେଟ ଟିମ୍ର ଉଜ୍ଜଳତମ ଖେଳାଳି ବିରାଟ କୋହଲି ଟି-20 ଦଳର ଅଧିନାୟକତ୍ୱକୁ ଛାଡ଼ିବା ପାଇଁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲୀ ଭାରତୀୟ କ୍ରିକେଟ ଟିମ୍ର ଉଜ୍ଜଳତମ ଖେଳାଳି ବିରାଟ କୋହଲି ଟି-20 ଦଳର ଅଧିନାୟକତ୍ୱର ଛାଡ଼ିବା ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ ଏହିପରି ଏକ ଖୁଲାସା କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବିଷୟରେ ପାଲଟିଛି। ସେ କହିଛନ୍ତି, ମୁଁ ବିରାଟ କୋହଲିକୁ ଟି-20ରେ ଅଧିନାୟକତ୍ୱ ଛାଡ଼ିବାକୁ କେବେ ବି କହିନାହିଁ। ବିରାଟ ଯେତେବେଳେ କହିଲେ କି ସେ ଟି-20 ଦଳର ଅଧିନାୟକତ୍ୱକୁ ଛାଡ଼ିବାକୁ ଚାହୁଁଛନ୍ତି, ମୁଁ ସେତେବେଳେ କେବଳ କହିଥିଲି କି ଯଦି ତୁମେ ଟି-20ର ଅଧିନାୟକତ୍ୱକୁ ପଦ ଛାଡ଼ିବାକୁ ଚାହୁଁଛ, ତ ହ୍ୱାଇଟ୍ ବଲ୍ ଅଧିନାୟକତ୍ୱରୁ ବି ଇସ୍ତଫା ଦେବାକୁ ହେବ। ମୁଁ କହି ରଖୁଛୁ ଯେ ଟି-20 ବିଶ୍ୱକପ୍ 2021ରେ ଭାରତର ପରାଜୟ ପରେ ବିରାଟ କୋହଲି ଭାରତୀୟ ଟି-20ର ଦଳର ଅଧିନାୟକତ୍ୱର ଛାଡ଼ିଥିଲେ। ଏହାପରେ ତାଙ୍କୁ ଦିନିକିଆ ଅନ୍ତର୍ଜାତୀୟରେ ଅଧିନାୟକତ୍ୱ ପଦରୁ ହଟାଇ ଦିଆଯାଇଥିଲା ଏବଂ ରୋହିତ ଶର୍ମା ଅଧିନାୟକରେ କରାଯାଇଥିଲା। ଏହାପରେ ସେ ଦକ୍ଷିଣ ଆଫ୍ରିକା ଗସ୍ତ ସମୟରେ ଭାରତୀୟ ଟେଷ୍ଟ ଦଳର ଅଧିନାୟକତ୍ୱ ଛାଡ଼ିଥିଲେ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଯେତେବେଳେ ବିରାଟ କୋହଲିଙ୍କୁ ଦିନିକିଆ ଅନ୍ତର୍ଜାତୀୟ ଅଧିନାୟକତ୍ୱରୁ ହଟାଇ ଦିଆଯାଇଥିଲା, ସେତେବେଳେ ସେ କହିଥିଲେ ଯେ ତାଙ୍କୁ ଟି-20 ଦଳର ଅଧିନାୟକତ୍ୱରୁ ଛାଡ଼ିବାକୁ କେହି ବାରଣ କରିନଥିଲେ। ହେଲେ ନିକଟରେ ଗାଙ୍ଗୁଲିଙ୍କର ବୟାନ ସଭିଙ୍କୁ ଚକିତ କରିଦେଇଛି। ଗାଙ୍ଗୁଲିଙ୍କର ବୟାନ ପରେ ସୋସିଆଲ ମିଡ଼ିଆରେ ତାକୁ ଖୁବ୍ ଟ୍ରୋଲ କରାଯାଇଛି। ବନ୍ଦେ ମାତରମ୍।